ପାୱାର ଟସଲରେ ଭାରି ପଡ଼ିଲେ ପୁତୁରା। ଏନ୍ସିପିରେ ଫାଟ ଜଳ ଜଳ। କାକା ଶରଦଙ୍କ ବିରୋଧରେ ପୁତୁରା, ଏମ୍ଭିଏ ଛାଡ଼ି ଏନ୍ଡିଏରେ ଅଜିତ ପାୱାର। ମହାରାଷ୍ଟ୍ରରେ ଅପ୍ରତ୍ୟାଶିତ କମ୍ପନ, ଘଣ୍ଟାଏ ଭିତରେ ବଦଳିଲା ରାଜନୀତି। ନିଜ ସମର୍ଥକଙ୍କୁ ନେଇ ଅଜିତ ପାୱାରଙ୍କ ଘରେ ବସିଥିଲା ବୈଠକ। ଘଣ୍ଟାଏ ପରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଅଜିତ ପାୱାର। ତାଙ୍କ ସହ ଏନ୍ସିପିର ଅନ୍ୟ 8 ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେଲେ। ତାଙ୍କ ନିକଟରେ ଦଳର 40 ଏମ୍ଏଲ୍ଏ ଏବଂ 6 ଜଣ ଏମ୍ଏଲ୍ସିଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ତେବେ ଜାତୀୟ ସ୍ତରରେ ସମସ୍ତ କ୍ଷେତ୍ରକୁ ଦେଖି ବିକାଶକୁ ସମର୍ଥନ କରିବାକୁ ସ୍ଥିର କରିଥିବା ଅଜିତ କହିଛନ୍ତି। ଦଳର ସମସ୍ତ ବିଧାୟକ ଏନ୍ସିପି ଦଳର ସଂକେତରେ ନିର୍ବାଚନ ଲଢ଼ିବେ। ଦଳ ବିଭାଜନକୁ କିନ୍ତୁ ଖଣ୍ଡନ କରିଛନ୍ତି।
देश के जो चुनाव है, उसके बारे में हम साथ साथ जाना चाहते हैं और इसीलिए महाराष्ट्र के डेवलपमेंट के लिए और देश और मजबूत होना चाहिए और आगे जाना चाहिए। जो कुछ आज थोड़े बहुत प्रॉब्लम होते हुए, वो सॉल्व करने के लिए भी सबने एकजुट होके उसका मुकाबला करना चाहिए। इसी माध्यम से हमने सबने मिलके ये डिसीजन दिया है। पार्टी के नाते हमने ये डिसीजन लिया है। पूरे विधायक हमारे साथ है, मेंबर ऑफ पार्लियामेंट हमारे साथ है।
ମୁମ୍ବାଇ ରାଜନୀତିର ସକାଳ ଥିଲା ସ୍ୱାଭାବିକ। ମଧ୍ୟାହ୍ନରେ ରାଜଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ନିଜ ସମର୍ଥକଙ୍କ ସହ ଏନ୍ସିପି ନେତା ଅଜିତ ପାୱାର ପହଞ୍ଚିବା ପରେ ଶପଥ ସମାରୋହ ହୋଇଥିଲା। ରାଜ୍ୟପାଳ ରମେଶ ବୈଶ ଅଜିତ ପାୱାରଙ୍କ ସମେତ ଏନ୍ସିପିର 9 ନେତାଙ୍କୁ ଶପଥ ପାଠ କରାଇଥିଲେ। ଏ ସମ୍ପର୍କରେ କିନ୍ତୁ ଟେର୍ ପାଇନଥିଲେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର। ଶରଦଙ୍କ ବିଶ୍ୱସ୍ତ କୁହାଯାଉଥିବା ପ୍ରଫୁଲ୍ଲ ପଟେଲଙ୍କୁ କିନ୍ତୁ ଆଜି ଅଜିତଙ୍କ ସହ ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରରେ ଡବଲ ଇଞ୍ଜିନ୍ ସରକାର ଟ୍ରିପୁଲ ଇଞ୍ଜିନ୍ ସରକାର ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ।
अभी एक मुख्यमंत्री और दो उप मुख्यमंत्री।
शिंदे साहब, आपकी पार्टी के
ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा। ये सर्वांगीण विकास के लिए मैं अजीत पवार और उनके सभी सहयोगी, उनका स्वागत करता हूं। निश्चित रूप से उनके अनुभव का भी सरकार को फायदा होगा।
ये एक प्रक्रिया चल रही थी, सबको मालूम था। उसका मतलब ये है, जो मुख्यमंत्री है आज के मिस्टर एकनाथ शिंदे, उनके ऊपर जो डिस्क्वालिफिकेशन की जो तलवार लटक रही है, वो जल्दी ही गिरने वाली है। उनके साथ 16 विधायक जो शिवसेना से फूट कर गए थे, वो डिस्क्वालीफाई हो जाएंगे और सरकार अनस्टेबल हो जाएगी। उसके लिए ये नया सपोर्ट लिया है। और मैं और एक बात कहता हूँ, अभी चंद दिनों में महाराष्ट्र को और एक मुख्यमंत्री मिलेगा।
2019 ବିଧାନସଭା ନିର୍ବାଚନ ପରେ ଶରଦ ପାୱାରକୁ ଚକମା ଦେଇ ବିଜେପି ସହ ହାତ ମିଳାଇଥିଲେ ଅଜିତ ପାୱାର। ନଭେମ୍ବର 23ରେ ଦେବେନ୍ଦ୍ର ଫଡନବିସ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। କିନ୍ତୁ 80 ଘଣ୍ଟା ବି ତିଷ୍ଠି ପାରିନଥିଲା ସରକାର। ଏନ୍ସିପିକୁ ଫେରି ମହାବିକାଶ ଅଘାଡ଼ି ସରକାରର ଅଂଶୀଦାର ହୋଇଥିଲେ ଅଜିତ। ଗତବର୍ଷ ଜୁଲାଇରେ ଶିବସେନାରେ ବିଦ୍ରୋହ ପରେ ଭାଙ୍ଗିଥିଲା ମହା ଅଘାଡ଼ି ସରକାର। ଶିବସେନାର ସିନ୍ଦେ ଗୋଷ୍ଠୀ ବିଜେପି ସହିତ ମିଶି ସରକାର କରିଥିଲେ। ଏବେ ସେହି ସରକାରରେ ଅଜିତ ପାୱାର ସାମିଲ ହୋଇଛନ୍ତି। Bureau report, Kalinga TV.